ଦର୍ଶକ ବନ୍ଧୁ, ଲୁଟେରା ଅନେକ ସମୟରେ ଅଭିନବ ଢଙ୍ଗରେ ଲୁଟ୍ କରିଥାନ୍ତି, କିନ୍ତୁ ତାର ରାଉରକେଲା ବିଶ୍ରାରେ ଯେଉଁ ଲୁଟ୍ ହୋଇଛି ତାହା ନିହାତି ଗୋଟେ ଚିନ୍ତାଜନକ ବିଷୟ, କାରଣ ବାବା ବେଶରେ ଲୁଟେରା ଆସିଥିଲେ ଏବଂ ମହିଳାଙ୍କ ଠାରୁ 15 ଗ୍ରାମର ସୁନା ଲୁଟି ନେଇଛନ୍ତି। ରାଉରକେଲା ବିଶ୍ରା ଡାହାର ରୋଡ ନିକଟରୁ ଜଣେ ମହିଳାଙ୍କ ପାଖରୁ ଅଭିନବ ଢଙ୍ଗରେ ଲୁଟ୍ ହୋଇଛି। ଇଏ ଅଭିନବ ଉପାୟର ଲୁଟ୍ର ସିସିଟିଭି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 15 ଗ୍ରାମର ସୁନା ଅଳଙ୍କାର ଲୁଟ୍ ହୋଇଛି। ଉଦିତନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ଦୁଇ ଜଣ ଲୁଟେରା ନିଜକୁ ହରିଦ୍ୱାରର ବାବା ବୋଲି ପରିଚୟ ଦେଇଥିଲେ ଏବଂ ହରିଦ୍ୱାରର ବାବାର ପରିଚୟ ଦେଇ ମହିଳାଙ୍କ ନିକଟରୁ ଗୋଟିଏ ସୁନା ମୁଦି, ଗୋଟିଏ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ତାଙ୍କ କଥାରେ ରାଜି ନହେଲେ ତାଙ୍କ ପରିବାର ସଙ୍କଟରେ ପଡ଼ିବେ ବୋଲି ଧମକ ଦେଇଥିଲେ ଦୁଇ ଲୁଟେରା। ସୁନା ଚେନ୍ ଆଉ ସୁନା ମୁଦି କାଢ଼ି ଦେଇ ପଛକୁ ନ ଚାହିଁ 51 ପାଦ ଆଗକୁ ଯିବାକୁ ମହିଳାଙ୍କୁ କହିଥିଲେ ଏହି ଠକମାନେ। ତେବେ ଦୁଇ ଠକଙ୍କ କଥାରେ ପଡ଼ି ମହିଳା ଜଣକ ନିଜର ସୁନା ଚେନ୍ ଏବଂ ମୁଦି ଦେଇ 51 ପାଦ ଆଗକୁ ଯାଇଥିଲେ। ତେବେ ମହିଳା ଜଣକ 51 ପାଦ ଆଗକୁ ଯାଇ ବୁଲିଥିବା ବେଳେ ଦୁଇ ଠକ ବାବା ସୁନା ଚେନ୍ ଏବଂ ମୁଦି ନେଇ ଫେରାର ହୋଇଯାଇଥିଲେ। ଉଦିତନଗର ଥାନାରେ ଅଭିଯୋଗ ହେବା ପରେ ସିସିଟିଭିକୁ ଆଧାର କରି ପୋଲିସ ପକ୍ଷରୁ ଘଟଣାର ତନାଘନା ଆରମ୍ଭ ହୋଇଛି। କେଉଁଭଳି ଭାବେ ମହିଳାଙ୍କୁ ଫସାଇଥିଲେ ଏବଂ କହିଥିଲେ କି ହରିଦ୍ୱାରରୁ ଆସିଛନ୍ତି ସେ ବାବା, ଏଇଭଳି ଭାବେ ଯଦି ସେ ନ ଶୁଣିବେ ତାଙ୍କ କଥା ତାଙ୍କ ପରିବାର ପ୍ରତି ବିପଦ ରହିଛି। ମହିଳା ଜଣକ ଯେଉଁ ସୁନା ଚେନ୍ ଆଉ ମୁଦି ପିନ୍ଧିଥିଲେ ତାକୁ କାଢ଼ି ଦେବା ପାଇଁ ସେ କହିଥିଲେ ଏବଂ ଆଗକୁ 51 ପାଦ ଯିବାକୁ କହିଥିଲେ, ପଛକୁ ବିଲକୁଲ ଚାହିଁବାକୁ କହିନଥିଲେ। ମହିଳା ତାଙ୍କ କଥା ରାଜି ହୋଇଯାଇଥିଲେ ଏବଂ ସେ ଯେଉଁ ପିନ୍ଧିଥିଲେ ସୁନା ଚେନ୍ ଆଉ ମୁଦି କାଢ଼ି ସେ ଦୁଇ ଠକଙ୍କୁ ଦେଇଥିଲେ। 51 ପାଦ ଆଗକୁ ଯାଇ ଫେରି ପଛକୁ ଚାହିଁଲା ବେଳକୁ ଠକମାନେ ଫେରାର ହୋଇଯାଇଥିଲେ। ଯେତେବେଳେ ଉଦିତନଗର ଥାନାରେ ଏନେଇ ଅଭିଯୋଗ ହୋଇଛି, ପୋଲିସ ସିସିଟିଭିକୁ ଆଧାର କରି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଭିନବ ଉପାୟରେ ଲୁଟ୍, 15 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଛନ୍ତି ବାବା ବେଶରେ ଆସିଥିବା ଲୁଟେରାମାନେ। ଏବଂ ଯେଉଁ ଠକ ଆପଣ ଦେଖୁଛନ୍ତି କିଭଳି ଭାବେ ମହିଳାଙ୍କୁ ସେ ତାଙ୍କ କଥାରେ ଭ୍ରମିତ କରୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ମହିଳାଙ୍କୁ ଏକଥା କହୁଛନ୍ତି, ଯଦି ସେ ତାଙ୍କ କଥା ନ ଶୁଣିବେ ତାହେଲେ ତାଙ୍କ ପରିବାର ପ୍ରତି ବିପଦ ରହିଛି। ତ ଏଭଳି କହି ମହିଳା ପିନ୍ଧିଥିବା ସୁନା ଚେନ୍ ଏବଂ ମୁଦି ତାଙ୍କୁ ଦେବା ପାଇଁ କହୁଛନ୍ତି, 51 ପାଦ ଆଗକୁ ଯିବାକୁ କହୁଛନ୍ତି। ମହିଳା ମଧ୍ୟ ଠିକ୍ ସେଇ ଢଙ୍ଗରେ କରୁଛନ୍ତି ତାହା ଯାହା ଲୁଟେରା ଜଣକ କହୁଛନ୍ତି। ଆଗକୁ ଯାଇ ଠିକ୍ ପଛକୁ ଦେଖିଲା ବେଳକୁ ଆଉ ମହିଳା ଜଣକ ସେ ଦୁଇ ଜଣ ଠକଙ୍କୁ ପାଇନଥିଲେ। 15 ଗ୍ରାମର ସୁନା ଲୁଟି ନେଇଛନ୍ତି ଏ ଲୁଟେରାମାନେ।
फिर 51 कदम चल के आई बस।
अब उतना देर में पार।
କିରଣ ଅଗ୍ରୱାଲ ଯିଏକି ବିଶ୍ରା ରୋଡ଼ର ବାସିନ୍ଦା, ତାଙ୍କ ରିପୋର୍ଟରେ 16 number case under section 318 clause 4 ବିଏନ୍ଏସ୍ରେ ରୁଜୁ କରାହେଇଛି। ଅଭିଯୋଗ ହେଲା ଯେ ସେ ଯେତେବେଳେ ଆସୁଥିଲେ ତାଙ୍କୁ ଦୁଇ ଜଣ ଲୋକ ଆସିକି ଆମେ ହରିଦ୍ୱାରରୁ ଆସିଛୁ ବୋଲି କହିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ବାବଦରେ କଥାବାର୍ତ୍ତା ହେଲା ସମୟରେ ତାଙ୍କୁ ତାଙ୍କର ସମସ୍ୟା ନିରାକରଣ କରିଦେବୁ ବୋଲି କହିଲେ ଏବଂ ତାଙ୍କର ବିଶ୍ୱାସ ଜନ୍ମାଇ ତାଙ୍କର ଗୋଟେ ସୁନା ଚେନ୍ ଆଉ ଗୋଟେ ମୁଦି ଦିଅ ଏବଂ ତୁମେ 51 କଦମ ଆଗକୁ ଯାଅ, ପଛକୁ ବୁଲିବନି ବୋଲି କହି ସେମାନେ ଯେତେବେଳେ ଆଗକୁ ଯାଇଛନ୍ତି ଏମାନେ ସେ ସୁନା ନେଇକରି ଚମ୍ପଟ ମାରିଛନ୍ତି। ତାଙ୍କର ଆମେ ସିସିଟିଭି ଆଧାରରେ ଭେରିଫାଏ କରୁଛୁ ସେ ଲୋକମାନଙ୍କର ଏବଂ ସବୁ ଆମର ପୋଲିସ ପୋଷ୍ଟକୁ ଆଲର୍ଟ କରାହେଇଛି ଆମର ସେ ଯେଉଁ ଅପରାଧୀମାନଙ୍କୁ ଧରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏମିତି କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ମୂଲ୍ୟବାନ ସୁନା ଗହଣା କିମ୍ବା ଅନ୍ୟାନ୍ୟ ଜିନିଷ ସେମାନେ ହସ୍ତାନ୍ତର କରନ୍ତୁ ନାହିଁ।
ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆଲୋଚନା କରିବା ପାଇଁ। ଅବନୀ ରଞ୍ଜନ, ଗୋଟେ ବଡ଼ କଥା ହେଉଛି ମହିଳାଙ୍କୁ ଇଏ ଦୁଇ ଜଣ ଲୁଟେରା କଥାରେ ବିଶ୍ୱାସ ଜନ୍ମାଇଥିଲେ ଏବଂ ତାଙ୍କ ପାଖରୁ ପିନ୍ଧିଥିବା ସୁନା ଚେନ୍ ଆଉ ମୁଦି ନେଇ ଫେରାର ହୋଇଗଲେ। କେମିତି ଏବଂ କେଉଁ ପରିସ୍ଥିତିରେ ମହିଳା ଜଣକ କହୁଛନ୍ତି ସେ ଅଜଣା ବ୍ୟକ୍ତି ଜଣକ ଆସିଲେ, ତାଙ୍କ ସହିତ କଥା ହେଲେ, ଏଭଳି ଏଭଳି କଥା ହେଲେ ଯେ ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରିଥିଲେ, ଯାହାଫଳରେ 15 ଗ୍ରାମର ସୁନା ଅଳଙ୍କାର ଲୁଟ୍ ହେଇଛି। କିଛି ସୁରାଗ ମିଳିଲାଣି ସିସିଟିଭି ଫୁଟେଜ ପରେ?
ଦେଖନ୍ତୁ, ଗୋଟେ ଅଭିନବ ଉପାୟରେ ମହିଳାଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ କରି ନେଇଛନ୍ତି ଦୁଇ ଜଣ ଠକ। ଏବଂ ଏଇ ଦୁଇ ଜଣ ଠକ ମଧ୍ୟରୁ ଜଣେ ଯିଏ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଚାହିଁଥିଲେ, ସେ ହରିଦ୍ୱାରରୁ ଆସିଛନ୍ତି ଏବଂ ସେ ସମସ୍ତ ଭବିଷ୍ୟ କଥା ଜାଣିପାରୁଛନ୍ତି ଏବଂ ସେ ମହିଳାଙ୍କର ପରିବାରରେ ବିଭିନ୍ନ ପ୍ରକାର ସଙ୍କଟ ରହିଛି, ତାଙ୍କ ପୁଅର ସଙ୍କଟ ରହିଛି, ଅନ୍ୟମାନଙ୍କର ସଙ୍କଟ ରହିଛି, ସେମାନେ ଅସୁବିଧାରେ ପଡ଼ିବେ, ବିଭିନ୍ନ ପ୍ରକାର ତାଙ୍କୁ କହିଥିଲେ। ଏବଂ ଯେଉଁ ଠକଙ୍କ ସହିତ ଯେଉଁ ଆଉ ଜଣେ ଦୁଇ ଜଣ ଯେଉଁ ଠକ ଥିଲେ, ତା ଭିତରୁ ମଧ୍ୟ ଜଣେ ଯେହେତୁ ଠକିବା ପାଇଁ ଉଦ୍ୟମ କରୁଥିଲେ, ଆଉ ତାଙ୍କୁ ମଧ୍ୟ ସିଏ ଜଣେ ଯେମିତି ସାଧାରଣ ଲୋକ ହିସାବରେ ସେ ମହିଳାଙ୍କ ପାଖକୁ ଆସିଥିଲେ, ତାଙ୍କୁ ମଧ୍ୟ ଭବିଷ୍ୟ କଥା କହିଥିଲେ ସେ ଠକ। ତେଣୁ ଦୁଇ ଜଣ ଠକ ଏ ମହିଳାଙ୍କୁ ଅଭିନବ ଉପାୟରେ ଠକି ତାଙ୍କର ସୁନା ଗୋଟେ ଆପଣଙ୍କର ଚେନ୍ ଏବଂ ଆଉ ଗୋଟେ ମୁଦି, ଏଇ 15 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହେଇଛି। ଯେତେବେଳେ ଠକେଇର ଶିକାର ହେଇଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଭବିଷ୍ୟ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ସେ ଅସୁବିଧାରେ ଅଛି କହିଛନ୍ତି, ତାଙ୍କ ପରିବାର ସଙ୍କଟରେ ପଡ଼ିବାର ଅଛି ସେ କଥା କହିଛନ୍ତି। ଏବଂ ତାପରେ ଯେତେବେଳେ ମୁଦି ଏବଂ ଚେନ୍ଟି ନେଇଯାଇଛନ୍ତି, ତାପରେ ତାଙ୍କୁ କହିଛନ୍ତି ମହିଳାଙ୍କୁ ଯେ ତମେ 51 ପାଦ ଆଗକୁ ଯିବ, ପଛକୁ ଫେରିକି ଚାହିଁବନି। ଇଏ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି, ତାପରେ ଏ ଦୁଇ ଜଣ ଠକ ସେଠୁ ଫେରାର ହେଇଯାଇଛନ୍ତି। ଯେତେବେଳେ ସେ ପଛକୁ ବୁଲିକି ଦେଖିଛନ୍ତି ଯେ ଆପଣଙ୍କର ସେ ଠକ ଦୁଇ ଜଣ ନାହାନ୍ତି, ତାପରେ ସେ ଉଦିତନଗର ଥାନାରେ ଆସିଛନ୍ତି। ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରିବା ପରେ ଉଦିତନଗର ଥାନାରେ ଏକ ଠକେଇ ମାମଲା ରୁଜୁ ହେଇଛି ଏବଂ ଆପଣଙ୍କର ଯେଉଁ ଦୁଇ ଅଭିଯୁକ୍ତ ଥିଲେ ସେମାନଙ୍କୁ ସିସିଟିଭିରେ ଯେହେତୁ ତାଙ୍କର ଫଟୋ ଆସିଛି, ତେଣୁ ନିଶ୍ଚିତ ଭାବରେ ସିସିଟିଭିକୁ ଆଧାର କରି ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ଦୁଇ ଠକଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଲା ଅଭିନବ ଉପାୟରେ କେମିତି ଠକେଇ କରୁଛନ୍ତି, ମହିଳାଙ୍କୁ ଦେଖୁଛନ୍ତି, ମହିଳାଙ୍କୁ ଯାଇକି ଅଟକାଉଛନ୍ତି, ଅଟକାଇବା ପରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ନିଜକୁ ସିଏ ଭବିଷ୍ୟ କେମିତି ତାଙ୍କର ଭବିଷ୍ୟ ବିଷୟ।
ତେବେ ଅବନୀ ରଞ୍ଜନ, ଇଏ ବ୍ୟକ୍ତି ଯେ ଦୁଇ ଜଣକୁ କେହି ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ଘଟଣା ଦେଖିଛନ୍ତି? କାହିଁକିନା ଆମେ ମଧ୍ୟ ସିସିଟିଭି ଫୁଟେଜ ଦେଖୁଛୁ, ଆଖପାଖରେ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି, ମନ୍ଦିରରୁ ଯାଇ ଫେରୁଥିଲେ ମହିଳା ଜଣକ ସେ କଥା କହୁଛନ୍ତି। ଇଏ ସ୍ଥାନୀୟ ଅଞ୍ଚଳର ଲୋକେ କେବେ କେହି ଦେଖିଛନ୍ତି? ପରିଚୟ ଚିହ୍ନା ଚିହ୍ନା ଲାଗୁଛି କି? ପୋଲିସ କ'ଣ କହୁଛି ଇଏ ଠକ ଦୁଇ ଜଣଙ୍କ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେଉଁ ଦୁଇ ଜଣ ଠକ ସେମାନେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ହେଇନଥିବେ, କାରଣ ମହିଳା ତାଙ୍କୁ ଚିହ୍ନି ନାହାନ୍ତି ବା ଆଖପାଖରେ ଯେଉଁମାନେ ଅଛି ବା ସିସିଟିଭି ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେମାନେ କେଉଁ ଅଞ୍ଚଳର ଏଇ ଦୁଇ ଠକ ଅଛନ୍ତି। ଏବଂ ସେ ମହିଳାଙ୍କୁ ବିଶ୍ୱାସ ଜଣାଇବା ପାଇଁ ହରିଦ୍ୱାରରୁ ଆସିଛନ୍ତି ଏବଂ ଭବିଷ୍ୟ ବକ୍ତା ଅଛନ୍ତି, ବାବା ଅଛନ୍ତି, ଏ କଥା ମଧ୍ୟ ସେ କହିବା ପ୍ରସଙ୍ଗରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମହିଳା ତାଙ୍କୁ ବିଶ୍ୱାସ କରିଯାଇଛନ୍ତି ତାଙ୍କ କଥାକୁ ଏବଂ ସିଏ କିଛି କଥା କହିଛନ୍ତି ଯେଉଁ କଥା ତାଙ୍କ ପରିବାର ସହିତ ହେଇଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ତାଙ୍କ ମନରେ ବିଶ୍ୱାସ ଜନ୍ମେଇଛନ୍ତି ଏବଂ ସେ ଭବିଷ୍ୟତ ସବୁ ଜିନିଷ ଜାଣିଥିବା ଏବଂ ତାଙ୍କ ପରିବାର ସଙ୍କଟରେ ଅଛି, ତାଙ୍କ ପରିବାର ଅସୁବିଧାରେ ପଡ଼ିଯିବ ଏ କଥା କହିଛନ୍ତି। ତେଣୁ ଗୋଟେ ବିଶ୍ୱାସରେ ସେ ମହିଳା ଫସି ଯାଇଛନ୍ତି। ତେଣୁ ଏଇ ଯେଉଁ ଠକ ଅଛନ୍ତି, ଏ ଠକଙ୍କର କାମ ମଧ୍ୟ ହେଉଛି ଯେଉଁମାନେ ନିରୀହ ଅଛନ୍ତି, ସରଳ ଅଛନ୍ତି, ତାଙ୍କୁ ସେମାନେ ଠକି ପାରିବେ ଏବଂ ଠକିଲା ପରେ ଆପଣଙ୍କର ତାଙ୍କର ଯେଉଁ ସୁନା ଚେନ୍ ପିନ୍ଧିଥିଲେ ଏବଂ ମୁଦି ପିନ୍ଧିଥିଲେ, ସେ ସୁନା ଚେନ୍ ଆଉ ମୁଦିକୁ ସେମାନେ ଠକି ନେବାରେ ସକ୍ଷମ ହେଇଛନ୍ତି।
କିନ୍ତୁ ଅବନୀ ରଞ୍ଜନ, ଆଉ ଗୋଟେ କଥା କୁହାଯାଉଛି କି ବାବା ବୋଲି ସେ ପରିଚୟ ନିଜକୁ ଦଉଥିଲେ କି ହରିଦ୍ୱାରରୁ ସେ ଆସିଛନ୍ତି, କିନ୍ତୁ ଯେଉଁ ଆମେ ଚିତ୍ର ଦେଖୁଛୁ ସାଧାରଣ ବ୍ୟକ୍ତି ଜଣକ ପରି ସେ କଥା ହେଉଛନ୍ତି ମହିଳାଙ୍କ ସହିତ, ୟା ପଛରେ କ'ଣ କାରଣ?
ତେଣୁ ନିଶ୍ଚିତ ଭାବରେ ମହିଳା ଜଣ ଦେଖନ୍ତୁ, ନିଶ୍ଚିତ ଭାବରେ କାରଣ ଯେତେବେଳେ ସେ ବାବାଙ୍କ ସହିତ ଯେଉଁ ଆଉ ଜଣେ ଲୋକ ଥିଲା, ସିଏ ମଧ୍ୟ ସିଏ ଯେତେବେଳେ ମହିଳାଙ୍କ ପାଖକୁ ଯେତେବେଳେ ସିଏ ଆସିଛନ୍ତି, ପ୍ରଥମେ ଏଇ ଯେଉଁ ଠକ ଯିଏ ନିଜକୁ ହରିଦ୍ୱାରରୁ ଆସିଛନ୍ତି ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କ ପରିବାରର କିଛି ସମସ୍ୟା କଥା କହିଛନ୍ତି। ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ଯେଉଁ ଆଉ ଜଣେ ଠକ ମଧ୍ୟ ସିଏ ସାଧାରଣ ଲୋକ ଭଳିଆ ତାଙ୍କ ମହିଳାଙ୍କ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭିନବ ଉପାୟରେ ଠକେଇ ହେଇଛି। ମହିଳାଙ୍କୁ ବିଶ୍ୱାସ ଜନ୍ମେଇ ଦେଲେ, ହରିଦ୍ୱାରରୁ ଆମେ ଆସିଛୁ ଏବଂ ହରିଦ୍ୱାରରୁ ଆମେ ଆସିକି ତମର ଭବିଷ୍ୟ ବକ୍ତା, ଆମେ ଭବିଷ୍ୟ ଜାଣିପାରୁଛୁ, ତମ ପରିବାରର ସଙ୍କଟ କଥା ଜାଣିପାରୁଛୁ, ଏ ସମସ୍ତ କଥା ଯେତେବେଳେ ସେ କହିଛନ୍ତି ତାଙ୍କ ମନରେ ମଧ୍ୟ ବିଶ୍ୱାସ ହେଇଛି ଯାହା ନିଶ୍ଚିତ ଭାବରେ। ଏବଂ ତାଙ୍କର ଦୁଇଟି ଝିଅ ଗୋଟେ ପୁଅ ଥିବାର ମଧ୍ୟ ଇଏ ଠକ କହିଛନ୍ତି।
ତ ଏଇଭଳି ଭାବେ ବିଶ୍ୱାସ ଜନ୍ମାଇ 15 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଇଏ ଠକ ଜଣକ।
ତେଣୁ ଯେତେବେଳେ ସିଏ କହିଲେ ମୋ ପରିବାର କଥା ସିଏ କେମିତି ଜାଣିଲେ, ମୋ ପରିବାର ସଙ୍କଟରେ ଅଛନ୍ତି ସେମାନେ କେମିତି ଜାଣିଲେ?
ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।